ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମା ଅଙ୍କିତା ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ତ ଆମେ ଆସି ଯାଇଥିଲୁ, ଆମର ଗାଁରେ ପହଞ୍ଚି ଯାଇଥିଲୁ। ତ ସାନଭି ମାମାର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେ ଗାଁକୁ ଆସିଥିଲୁ। ତ ଏଠି ଆମେ ଦେଖନ୍ତୁ, ମନ୍ଦିରକୁ ଫାଷ୍ଟ ଆମର ଶିବ ମନ୍ଦିରକୁ ଗଲୁ। ତ ସେଠି ଯାଇକି ଆମର ସାନଭି ମାମାଙ୍କର ପୂଜାପୂଜି ସବୁ କିଛି ହେଲା। ତ ଫାଷ୍ଟ ଟାଇମ୍ ପାଇଁ ସାନଭି ମାମା ଆଜି ମନ୍ଦିରକୁ ଗଲେ। ତ ଏଠି ଦେଖନ୍ତୁ, ମାଙ୍କଡ଼ଟା ବହୁତ ଥିଲା, ସେଇଟାକୁ ପୋଷିଥିଲେ। ତାପରେ ଆମେ ଏଣ୍ଟ୍ରି କଲୁ ଆମର ଶିବ ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଏଠି ଆମର ସବୁ ଫ୍ୟାମିଲି ମେମ୍ବର ବି ବହୁତ ସାରା ଆସିଥିଲେ, ବହୁତ ସାରା ଗେଷ୍ଟ ବି ଆସିଥିଲେ। ଏଠି ସାନଭି ମାମା ଦେଖନ୍ତୁ କେମିତି ଘଣ୍ଟି ବଜାଉଛନ୍ତି।
ସଂଯୁକ୍ତା।
ସଂଯୁକ୍ତା।
ବଜା ବଜା।
ଏଇଟା ଡରେ।
ଏଠି ସାନଭି ମାମାଙ୍କର ନେମ୍ ପଚାରିକି ସେ ପୂଜାରୀ ନନା ତାଙ୍କର ପୂଜା କରୁଥିଲେ ଶିବ ମନ୍ଦିରରେ। ତାପରେ ଆମେ ଏଠି ଆମର ଏଠି ହିଁ ଭୋଜି ଆମର ରୋଷେଇ ହେଉଥିଲା ଏହି ମନ୍ଦିରରେ, ଶିବ ମନ୍ଦିରରେ ହିଁ। ତାପରେ ଏଠି ଆମେ ପୁରା ଶିବ ମନ୍ଦିରରେ ବେଢ଼ା ବୁଲି ସାରିଲୁ। ବୁଲିକି ସବୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲୁ, କିନ୍ତୁ ସାନଭି ମାମା ମୁଣ୍ଡିଆ ମାରିବା ଚକ୍କରରେ ସେ ଧୂପ କାଠି ଗୁଡ଼ାକ ସବୁ ଉଠାଉଥିଲେ। ଯେଉଁଠି ଦେଖିବେ ଦୀପ ଲାଗିଛି, ସେ ଦୀପ ଗୁଡ଼ାକ ଧରିବାକୁ ଯାଉଥିଲେ। ତ ଛୋଟ ପିଲା ତ ଜାଣିନି ସେ ବିଷୟରେ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ସେଇପଟର ପାର୍ବତୀ ମହାପ୍ରଭୁ। ତ ପାର୍ବତୀ ମାଆଙ୍କୁ ଆମେ ଏଠି ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲୁ। ଆଶୀର୍ବାଦ ନେଇକି ଆମେ ପୁଣି ଚାଲିଲୁ ଆମର ମନ୍ଦିରର ପୁରା ପୁରା ରାଉଣ୍ଡ ମାରିକି ସବୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲୁ। ତ ସବୁ ପୂଜାରୀ ନନା ସବୁ ଥିଲେ, ତାପରେ ବ୍ରାହ୍ମଣମାନେ ବି ସବୁ ବହୁତ ସାରା ଥିଲେ ଏଇପଟେ ଏମିତି ଆମର। ତାପରେ ଆମେ ସବୁ ବୁଲିଲୁ। ବୁଲିକି ଆମେ ପୁଣି ଚାଲିଲୁ ରିଟର୍ଣ୍ଣ ଘରକୁ। ରିଟର୍ଣ୍ଣ ଆମେ ବର୍ତ୍ତମାନ ଏବେ ଯାଉଛୁ। ତ ସାନଭି ମାମାଙ୍କ ଦେଖନ୍ତୁ, ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଏଠି ଆମର ଦେଖନ୍ତୁ ସମସ୍ତେ ଅଛନ୍ତି, ଆମର ବଡ଼ ମା, ଖୁଡ଼ି, ସବୁ ମୋର ଫ୍ୟାମିଲି ମେମ୍ବର, ତାଙ୍କର ସାର୍ଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ଏଠି ଦେଖନ୍ତୁ ସଂଯୁକ୍ତା, ସାନଭି ମାମାଙ୍କ ରିଅଲ୍ ନେମ୍ ହେଉଛି ସଂଯୁକ୍ତା। ତ ତାଙ୍କର ପୋଷ୍ଟର ଏଠି ଲାଗିଥିଲା। ବହୁତ ସାରା ଗହଳି ଥିଲେ। ଏଇଟା ହେଉଛି ଆମ ଗାଁର ଲାଷ୍ଟ। ତ ଗାଁର ଲାଷ୍ଟରେ ହିଁ ଆମର ଶିବ ମନ୍ଦିରଟି ଥିଲା। ତାପରେ ଆମେ ଅଟୋରେ ବସିକି ଏବେ ଆମେ ପୁଣି ଚାଲିଲୁ ଆଉ ଗୋଟେ ମନ୍ଦିରକୁ। ଯେହେତୁ ଆମର ଗାଁର ଲାଷ୍ଟରେ ହିଁ ଘର ଥିଲା ଆମ ସାହି, ତ ଆମ ସାହି ପଟେ ଶିବ ମନ୍ଦିର ଥିଲା, କିନ୍ତୁ ଆମର ସାହିର ଆଉ ଗୋଟେ ପାଖରେ ଜଗନ୍ନାଥ ମନ୍ଦିର ଥିଲେ। ତ ଆମେ ସେଠିକି ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ। ତ ସେଠି ଯାଇକି ପୁଣି ସାନଭି ମାମାଙ୍କର ପୂଜା, ତାଙ୍କର ଭଲ ପାଇଁ ଆମେ ପୂଜାପୂଜି କିଛି ଥିଲା, ତ ସେଇଟା ଏବେ ଜଗନ୍ନାଥ ମନ୍ଦିରରେ ବି ସେଇ ପ୍ରୋସେସ୍ ହିଁ ହେଉଥିଲା। ଏଠି ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ଫ୍ୟାମିଲି ମେମ୍ବର। ଏଠି ଆମ ଭାଇମାନେ ସବୁ ଅଛନ୍ତି। ଏଇଟା ଆମର ଦେଖନ୍ତୁ ଭାଇଙ୍କ ଝିଅ ଆନି, ଇଏ ବହୁତ କ୍ୟୁଟ୍ ଥିଲା। ତ ଏଠି ଆମର ଦେଖନ୍ତୁ ଜଗନ୍ନାଥ ମନ୍ଦିରକୁ ଆମର ପୂଜା ହେଉଥିଲା ଏଠି। ତ 12ଟା ହେଇଯାଇଥିଲା ସେ ଟାଇମ୍ରେ, କିନ୍ତୁ ମନ୍ଦିର ଖୋଲା ବି ଥିଲା। ତାପରେ ଆମର ସବୁ ଫ୍ୟାମିଲି ମେମ୍ବର ମିଶିକି ଟିକେ କଥାବାର୍ତ୍ତା ହେଲେ, ହେଇକି ପୂଜାପୂଜି ହେଲା, ଏମିତି ଚାଲିଲା। ଭୋଜିର ସିନ୍ଟା ମୁଁ ଆଣିପାରି ନାହିଁ, କାହିଁକିନା ଯେହେତୁ ମୋବାଇଲ ମୋ ପାଖରେ ନଥିଲା, ଗେଷ୍ଟ ବହୁତ ସାରା ଥିଲେ। ତେଣୁକରି ଭୋଜି ଯେଉଁଠି ହେଉଥିଲେ ତ ସେ ଖାଇବା ଭିଡ଼ିଓ, ଭୋଜିର ସିନ୍ଟା ମୁଁ ଭିଡ଼ିଓରେ ଆଣିପାରି ନାହିଁ। ତ ଏଠି ଆମର ସନ୍ଧ୍ୟାବେଳରେ କେକ୍ କାଟିବା ପାଇଁ ପ୍ରିପାରେସନ୍ ହୋଇଥିଲା। ଛାତ ଉପରେ ହିଁ ଆମର ପୁରା ସଜାସଜି ହେଇଯାଇଥିଲା। ତାପରେ ଆମର ଏଠି ସନ୍ଧ୍ୟାବେଳର ପ୍ରୋଗ୍ରାମ୍ ଥିଲା କେକ୍ କାଟିବାର। ତ ସେଇଟା ଏଇଠି ବହୁତ ଗେଷ୍ଟ ଥିଲେ, ଆମର ପୁରା ଫ୍ୟାମିଲି ମେମ୍ବର, ଭାଇ, ଭାଉଜ, ତାପରେ ଆମର ବଡ଼ ଦିଦି, ସାନ ଦିଦି, ଆମର ବୋଉ, ଶାଶୁ ମା', ତାପରେ ଶାଶୁ ମାଆଙ୍କର ଫ୍ୟାମିଲି ମେମ୍ବର ବହୁତ ସାରା ଥିଲେ, ଆମର ଦୁଇ ଯା, ଦିଅ, ବଡ଼ ଦେଢ଼ଶୁର, ତାପରେ ସମସ୍ତେ ପୁରା ଛୁଆ ଗୁଡ଼ା ବହୁତ ସାରା ଗେଷ୍ଟ ଥିଲେ। ଏଠି ଦେଖନ୍ତୁ ସାନଭି ମାମାଙ୍କର କେକ୍ କଟା ହେଉଥିଲା। ବହୁତ କ୍ୟୁଟ୍ ଥିଲା ମୋମେଣ୍ଟଟା। ତାପରେ ଆମର ଏଠି ସବୁ ପ୍ରୋଗ୍ରାମର ପୁରା ଦେଖନ୍ତୁ ସବୁ ସରିଲା। ସାନଭି ମାମାକୁ ବି ସମସ୍ତେ ଟିକେ ଟିକେ କେକ୍ ଖୁଆଇଲେ, କିନ୍ତୁ ସେ ଟିକେ ଟିକେ ଖାଉଥିଲା, କିନ୍ତୁ ବେଶୀ ବି ତାକୁ ଦିଆ ହେଉନଥିଲା, କାହିଁକିନା ସେ ଛୋଟ ଥିଲା। ତ ସେ ଯଦି ଖାଇବ ପୁଣି ଓଲଟି କରିବ। ତେଣୁକରି ଆମେ ତାକୁ ସେତେଟା କେକ୍ ଦେଲୁ, ଟିକେ ଟିକେ ଜଷ୍ଟ ସମସ୍ତେ ଟିକେ ଖୁଆଇଲେ। ତାପରେ ଏଠି ସମସ୍ତଙ୍କର ପୁଣି ଚାଲିଲା। ଏଇଟା ଦେଖନ୍ତୁ ସାନଭି ମାମାଙ୍କର କେକ୍ଟା, ଆପଣମାନେ ପୁରା ଦେଖିଦିଅନ୍ତୁ।
କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଟା ହେଉଛନ୍ତି ଆମର ସବୁ ଫ୍ୟାମିଲି ମେମ୍ବର ଏଠି ଅଛନ୍ତି। ତ ସାନବି ମାମାର ଗାଲରେ କିଏ କେକ୍ ଲଗେଇ ଦେଇଥିଲା, ତେଣୁକରି ତାକୁ ପୋଛିବା ପାଇଁ ସେ ଯାଇଥିଲେ। ତାପରେ ଏଠି ଆମର ପୁରା କେକ୍ କାଟିବା ପ୍ରୋଗ୍ରାମ୍ ସରିଲା ପରେ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ପ୍ରୋଗ୍ରାମ୍। ଏଇଟା ସବୁ ଆମର ଗାଁର ସାହିର ପିଲାମାନେ ଗୁଡ଼ା ପିଲା ଗୁଡ଼ା ଆସିଥିଲେ। ତ ତାପରେ ଏଠି ଦେଖନ୍ତୁ, ବହୁତ ସାରା ପିଲା ଆସିଥିଲେ, ତ ଏଠି ଡ୍ୟାନ୍ସ କରୁଥିଲେ। ଏଠି ପୁରା ଗାଁ ପିଲାମାନେ ବହୁତ ଭଲ ଭାବରେ ଏନ୍ଜୟ କରୁଥିଲେ, ବଢ଼ିଆ ବଢ଼ିଆ ଡ୍ୟାନ୍ସ ବି କରୁଥିଲେ। ତ ସାନଭି ମାମା ଆମର ତା ବାପାଙ୍କ ସହିତ ଯାଇକି ଏଠି ଦେଖନ୍ତୁ, ପୁରା ହାଲିଆ ହେଇଗଲାଣି ଡ୍ୟାନ୍ସ କରି କରି। ପୁରା ତାକୁ ଏ ଡ୍ରେସ୍ଟା ପିନ୍ଧିକି ପୁରା ବିରକ୍ତିଆ ଲାଗିଲା। ତ ତାପରେ ସେଠି ଯେହେତୁ ଗରମ ଟିକେ ବି ଲାଗୁଥିଲା, ଛୋଟ ଛୁଆଙ୍କୁ ଗରମ ତ ଲାଗିବ। ଏଠି ପୁରା ପୁରୀ ଧୁମ୍ ଧଡ଼କା ଭାବରେ ବଢ଼ିଆ ଡ୍ୟାନ୍ସ କରୁଥିଲେ ଏମାନେ ସବୁ। ଦେଖିପାରୁଥିବେ, ବହୁତ ଏନ୍ଜୟ କଲେ। ବହୁତ ସାରା ଗେଷ୍ଟ ଥିଲେ, ପିଲା ବି ବହୁତ ଥିଲେ। ଆହୁରି ପିଲା ଏପଟେ କିଛି ଦେଖି ଆସିଥାନ୍ତି ଯେଉଁମାନେ ଡ୍ୟାନ୍ସ କରୁନାହାନ୍ତି। ତ ଏଠି ଆମର ଚାଲିଥିଲା। ତାପରେ କେକ୍ କଟା ସରିଲା ପରେ ସମସ୍ତଙ୍କୁ କେକ୍ ଦିଆହେଲା। କେକ୍ ଆଉ ମିଠା ବି ସମସ୍ତଙ୍କୁ ମିଳିଲା। ଛୋଟ ଛୁଆମାନଙ୍କୁ ଦେଲେ, ଘର ଲୋକ, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦିଆହେଲା। ସାନବି ମାମାଙ୍କୁ ବି ବହୁତ ସାରା ଗିଫ୍ଟ ମିଳିଥିଲା। ତ ସେଗୁଡ଼ା ସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଠି ଆମର ଦେଖନ୍ତୁ, ଏଠି ଆମର ଆଈ ବସିଥିଲେ, ଆନି ମାମା ଏଠି ଆମର ଛିଡ଼ା ହେଇଥିଲେ। ଏଠି ଭାଇନା ଆମର କେକ୍ କାଟୁଥିଲେ, ଭାଉଜ ବି ବସିଥିଲେ। ଏ ହେଉଛନ୍ତି ଆମର ଭାଉଜ, ଆପଣମାନେ ଦେଖୁଥିବେ। ତ ସେଇପଟେ ସମସ୍ତଙ୍କୁ କେକ୍ ଦିଆ ହେଉଥିଲା। ପୁରା ସମସ୍ତଙ୍କୁ କେକ୍ ମିଳିଲା। କେକ୍ ସାଥିରେ ଛୋଟ ଛୁଆଙ୍କୁ ଚକୋଲେଟ୍ ବି ଦିଆହେଇଥିଲା, ତା ସାଥିରେ ଗୋଟେ ଗୋଟେ ବିସ୍କେଟ୍ ବି ଥିଲା। ତ ସେସବୁ ଏମିତି ଛୋଟିଆ ଗୋଟେ ପ୍ରୋଗ୍ରାମ୍ ଥିଲା ଆମର। ସାନବି ମାମାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, କିନ୍ତୁ ଆମର ଯେହେତୁ ଗାଁରେ ଆମର ଥିଲା, ତ ଆମର କିଛି ବଂଶ ଘରେ ଛୁତ୍ରିକା ହେଇଯାଇଥିଲା, ତେଣୁକରି ଆମର ହେଇନଥିଲା। ଏଠି ଆମର ଟିକେ ମଜାକ ଚାଲିଥିଲା। ତାଙ୍କର ଆମର ଭାଇନା ଏଠି ଥିଲେ, ତାଙ୍କର ଶଳା ଭାଉଜ ସହିତ ମଜାକ ହେଉଥିଲେ। ତ ଏମିତି ହିଁ ଚାଲିଥିଲା ଆମର। ତ ତାପରେ ଆମର ସାର୍ ବି ଆସିଲେ, ସମସ୍ତଙ୍କୁ କେକ୍ ଖୁଆଖୁଇ ହେଲେ। ତ ଏଠି ସାନବି ମାମା ଆମର ଏଠି ପୁରା ହାଲିଆ ହେଇକି ଶୋଇ ପଡ଼ିଲେ। ତ ଏମିତି ହିଁ ଆମର ସେଲିବ୍ରେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।